ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ, କାରଣ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାର, ମୋଦି ସରକାର ଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବର୍ତ୍ତମାନ କିଷାନ ଯୋଜନାରେ ଆପଣ ଅନଲାଇନ୍ ଆପ୍ଲାଏ କରିଛନ୍ତି ନା ନାହିଁ? ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତାହେଲେ ଆମ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମିଳିଯିବ। ତାରିଖ ବା ଡେଟ୍ ହେଇଯାଇଛି ଫିକ୍ସ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ପ୍ରଥମେ ଅନଲାଇନ୍ ଆପ୍ଲାଏ ନଥିଲା, ଯାହାଦ୍ୱାରା ଯେଉଁ ସରକାର ଯେଉଁ ଅପଡେଟ୍ ଦେଉଥିଲେ, ଯାହା ବର୍ତ୍ତମାନ ସରକାରଙ୍କ ପାଖ, ଓଡ଼ିଶା ସରକାର ଯାହା କେନ୍ଦ୍ର ସରକାରକୁ ଦେଉଥିଲେ, ତାହା ବର୍ତ୍ତମାନ ମିଳୁଥିଲା। ବର୍ତ୍ତମାନ ଆପଣ କାଳିଆ ଯୋଜନା ପରି ପିଏମ୍ କିଷାନ ଯୋଜନା ମଧ୍ୟ ଅନଲାଇନରେ ନିଜ ମୋବାଇଲରେ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କୁ ସରକାର ଉପରେ ଡିପେଣ୍ଡ କରିବାକୁ ନାହିଁ। ଆପଣ ଯଦି ଚାଷୀ ଯଦି ହେଇଥିବେ, ଜଣେ ହିତାଧିକାରୀ ହେଇଥିବେ, ଜଣେ କିଷାନ ଭାଇ ହେଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ 100% 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇଦେବେ, କାରଣ ଏଠି କିଛି ବେଫାଲତୁ କାମ ହୁଏ ନାହିଁ ପିଏମ୍ କିଷାନ ଯୋଜନାରେ। ଯାହାଦ୍ୱାରା ଆପଣ ଜାଣିପାରିଥିବେ, ଯଦି 2 ଏକରରୁ କମ୍ ଜମି ଥିବ, ତାହେଲେ ହିଁ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମିଳିପାରିବ। କାରଣ ସରକାର ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଅପଡେଟ୍ ଅଛି, 2 ଏକରରୁ କମ୍ ଥିଲେ ହିଁ ମିଳିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ 6 କରୋଡ଼ କିଷାନ ଭାଇକୁ ଥାର୍ଡ଼ ଫେଜ୍ ଓ ସେକେଣ୍ଡ ଫେଜ୍ ପଇସା ମିଳିବାକୁ ବାକି ଅଛି, ଯାହାଦ୍ୱାରା ଆପଣ ଆପ୍ଲାଏ କରିଲେ ଆପଣଙ୍କୁ ନିଶ୍ଚୟ 100% ମିଳିଯିବ। ଓଡ଼ିଶାରେ ବର୍ତ୍ତମାନ 30 ଲକ୍ଷ ଚାଷୀଙ୍କୁ ମିଳିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି 20-30 ଲକ୍ଷ ଚାଷୀଙ୍କୁ ମିଳିବାର ଅଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ମୁଁ I ବଟନରେ ଆପଣଙ୍କୁ ଭିଡ଼ିଓ ଦେଇଦେବି। ଆପଣ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଯାଇକରି ଆପଣ କେମିତି କ'ଣ ଆପ୍ଲାଏ କରିବେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ଅକ୍ଟୋବର ମାସରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। କାରଣ ବର୍ତ୍ତମାନ ଯେଉଁ ଅନଲାଇନ୍ ଆପ୍ଲାଏ ଚାଲିଛି, ଅନଲାଇନ୍ ଆପ୍ଲାଏ କିଛି ଦିନ ପରେ ବନ୍ଦ ହେଇଯିବ। ବନ୍ଦ ହେଲେ ସରକାର କିଛି ତାର ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଯାହା ଅକ୍ଟୋବର ମାସ ଲାଷ୍ଟ ଟାଇମ୍ରେ, ଅକ୍ଟୋବର 20-25 ତାରିଖ ଭିତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଇଯିବ, ଯାହାଦ୍ୱାରା ଆପଣ ଦୀପାବଳି ଆଗକୁ ଆସୁଛି, ଯାହାଦ୍ୱାରା ଆପଣ ଗୋଟେ କିଷାନ ଭାଇ ଖୁସି ମନେଇ ପାରିବେ। ଯାହାଦ୍ୱାରା ସରକାରଙ୍କର ବହୁତ ବିଗ୍ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଛି। ଆପଣଙ୍କୁ ମିଳିଛି ନା ନାହିଁ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାରତକୁ ଏକ ସୁଦୃଢ଼ ରାଷ୍ଟ୍ର କରିବା ପାଇଁ। ଆପଣ ଜାଣିପାରୁଥିବେ, 2022 ସୁଦ୍ଧା ଭାରତରେ ସମସ୍ତଙ୍କ ପାଖରେ ନିଜର ଘର ରହିବା ଦରକାର ବୋଲି। ଯଦି ଆପଣଙ୍କୁ ପିଏମ୍ ଆବାସ ଯୋଜନା ଟଙ୍କା ମିଳିନି, ତାହେଲେ ଆପଣ I ବଟନରେ ଭିଡ଼ିଓ ମିଳୁଛି, ଆପଣ ଯାଇ ସେଇଠୁ କିଣି ଆପ୍ଲାଏ କରି କ'ଣ ନାହିଁ ସବୁକିଛି ଜାଣିପାରିବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ, ଯାହାଦ୍ୱାରା ସବୁକିଛି ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।